ନବ ଦାସ ହତ୍ୟା ପ୍ରସଙ୍ଗକୁ ନେଇ ତମ୍ବି ତୋଫାନ ପରେ ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ତଦନ୍ତରେ କୌଣସି ଦିଗକୁ ଛଡ଼ାଯିବ ନାହିଁ। ଏହି ମାମଲା ତଦନ୍ତରେ ଦେଶ ବିଦେଶର ଶ୍ରେଷ୍ଠ ବିଶେଷଜ୍ଞଙ୍କ ସହାୟତା ନିଆଯାଉଛି। ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏଫ୍ବିଆଇର ସାହାଯ୍ୟ ମଗାଯାଇଛି। ମାମଲା ସମ୍ବେଦନଶୀଳ ଥିବାରୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଅଭିଯୁକ୍ତର ଆଚରଣ ବିଶ୍ଳେଷଣ କରିବାରେ ଏଫ୍ବିଆଇର ପାରଦର୍ଶିତା ରହିଛି। ଏଫ୍ବିଆଇ ସହାୟତା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଛି। ମୁଁ ଗୃହକୁ ସ୍ୱଚ୍ଛ ତଦନ୍ତର ପ୍ରତିଶ୍ରୁତି ଦେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସଙ୍କୁ ହତ୍ୟାର ରାଜନୀତିକରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୀବ୍ର ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏଭଳି ଅତି ସମ୍ବେଦନଶୀଳ ମାମଲାର ରାଜନୀତିକରଣ ଆଶ୍ଚର୍ଯ୍ୟଜନକ, ଭିତ୍ତିହୀନ ଓ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗ କରାଯାଇଛି। ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତର ସ୍ୱଚ୍ଛତା ପାଇଁ ତଦାରଖ କରିବାକୁ କୌଣସି ସିଟିଂ ବା ଅବସରପ୍ରାପ୍ତ ଜଜ୍କୁ ନିଯୁକ୍ତ କରିବା ପାଇଁ ରାଜ୍ୟ ସରକାର ହାଇକୋର୍ଟକୁ ଅନୁରୋଧ କରିଥିଲେ। ତଦନ୍ତ ତଦାରଖ ପାଇଁ ହାଇକୋର୍ଟ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତ କରିଛନ୍ତି। ନ୍ୟାୟିକ ନିରୀକ୍ଷଣରେ ହେଉଛି ମାମଲାର ତଦନ୍ତ। ଏଥିରେ ରାଜନୀତି କରିବାର ଆବଶ୍ୟକତା କ'ଣ? ସ୍ୱାଧୀନ ନ୍ୟାୟପାଳିକାକୁ ସମ୍ମାନ ଦେବା ଓ ନ୍ୟାୟପାଳିକା ଉପରେ ଭରସା ରଖିବା ଉଚିତ। ଏଭଳି ଅପରାଧରେ ଅପରାଧୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି ଗୃହରେ ବିବୃତ୍ତିରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ପୋଲିସ ଫୋର୍ସ ଉପରେ ବିଜେପିର କିଛି ନେତାଙ୍କର ମନ୍ତବ୍ୟକୁ ନେଇ ଚକିତ କରିଛି। ଜଣେ ପୋଲିସର କାର୍ଯ୍ୟକୁ ନେଇ ପୁରା ପୋଲିସକୁ ଅଯଥାରେ ଅପରାଧୀ ଆଖ୍ୟା ଦିଆଯାଉଛି। ଏହାଦ୍ୱାରା 90,000 ପୋଲିସ ଫୋର୍ସକୁ ଅପମାନିତ କରାଯାଇଛି। ଘୃଣ୍ୟ ଅପରାଧକୁ ନେଇ ରାଜନୀତିକରଣ କରିବା ଛଡ଼ା ରାଜ୍ୟ ବିଜେପି ପାଖରେ କିଛି ଏଜେଣ୍ଡା ନାହିଁ ବୋଲି ବିଧାନସଭାରେ ବିବୃତ୍ତିରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ପରୋକ୍ଷରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସମାଲୋଚନା କରିଛନ୍ତି। ଜଣେ ମହିଳା ପୋଲିସ ଅଧିକାରୀଙ୍କ ଉପରେ ଉଚ୍ଚ ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତିଙ୍କ ଆକ୍ରମଣ ନିନ୍ଦନୀୟ। ଓଡ଼ିଶାରେ ମହିଳାଙ୍କୁ ସବୁବେଳେ ସମ୍ମାନ ଦିଆଯାଇ ଆସୁଛି। ଏଭଳି ଲଜ୍ଜାଜନକ ଘଟଣାରେ କ୍ଷମା ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଆଜି ରଖିସାରିଛନ୍ତି ଏବଂ ୟା ଉପରେ ଆଉ ବିଶେଷ କିଛି ଆବଶ୍ୟକତା ନଥିଲା, ଡିସ୍କସନର ଆବଶ୍ୟକତା ନଥିଲା। ତଥାପି ବିରୋଧୀ ଦଳ ତରଫରୁ ସେମାନେ ମୋସନ ଆଣିଛନ୍ତି ଏବଂ ୟାର ଯେଉଁ ସମସ୍ୟା ଦେଖାଦେଇଥିଲା ଆର ନିୟମ ଉପରେ, ବିଧି ବ୍ୟବସ୍ଥା ଉପରେ, ତାପରେ ଆଜି ଆଲୋଚନା ହେଇଛି ବ୍ୟାପକ ଭାବରେ ଏବଂ ସକାରାତ୍ମକ ଦିଗ ବାହାରିଛି। ଆମେ ଆଶା କରୁଛୁ ହାଉସ୍ ଭଲ ଭାବରେ ଚାଲିବ। ରାଜ୍ୟ ସରକାର ତାଙ୍କ ନିଜ ତରଫରୁ ନ୍ୟାୟିକ ବ୍ୟବସ୍ଥାର ତଦାରଖ ପାଇଁ ହାଇକୋର୍ଟକୁ ଯାଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ତା ଉପରେ ଜଣେ ରିଟାୟାର୍ଡ ଜଷ୍ଟିସ୍ଙ୍କୁ ଦେଇଛନ୍ତି ମନିଟରିଂ କରିବା ପାଇଁ। ଏବଂ ଯେତେବେଳେ ନ୍ୟାୟିକ ବ୍ୟବସ୍ଥାର ମନିଟରିଂରେ ତତ୍ତ୍ୱାବଧାନରେ ସମସ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିରେ କାହାର କୌଣସି ସନ୍ଦେହ କିମ୍ବା ଅନୁଶୋଚନା ରହିବା ଉଚିତ ନୁହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସମସ୍ତଙ୍କର ଯେମିତି ହାଇକୋର୍ଟ ଉପରେ ବିଶ୍ୱାସ ଅଛି ଏବଂ ପୋଲିସ ସଂସ୍ଥା ଉପରେ ବିଶ୍ୱାସ ଅଛି, ସେଇଭଳି ଭାବରେ ଯେଉଁମାନେ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି ସେମାନେ ମଧ୍ୟ ମାନ୍ୟବର କୋର୍ଟ ଉପରେ ଏବଂ ପୋଲିସ ଉପରେ ଭରସା ରଖିବା ଉଚିତ। ବିଜେପି ସବୁବେଳେ ରାଜନୀତିକରଣ କରିକି ମିଛ ସତ କଥା ଗୁଡ଼ା କାହିଁ କହୁଛି, ସେ ଅପେକ୍ଷା କରୁନାହାନ୍ତି। ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ, ଲୋକ ଯାହା ଚାହିଁବେ ଲୋକଙ୍କ କଥାରେ ଆମେ କାମ କରିବୁ ଏବଂ ଲୋକଙ୍କ ପାଇଁ ଯେଉଁଟା ସୁବିଧା ହେବ ଆମେ ସେ କଥା କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କ ଷ୍ଟେଟମେଣ୍ଟ ରଖିସାରିଛନ୍ତି। ସେ କହିଛନ୍ତି ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟାରେ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଯେଉଁ ନିର୍ଯାସ ବାହାରିବ ତା ଉପରେ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯିବ। ତେଣୁ ଆଉ ବିରୋଧୀ କିଛି କହିବାର ଆଉ ନାହିଁ ଏଥିରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି, ଆମେମାନେ ସମସ୍ତେ ନିନ୍ଦା କରୁଛୁ ଏବଂ ଓଡ଼ିଶା ସାରା, ଭାରତବର୍ଷ ସାରା ଏହାକୁ ନିନ୍ଦନୀୟ ଘଟଣା ଭାବରେ ନିଆହେଇଛି। କାରଣ ଜଣେ ସମ୍ମାନୀୟ ବିଧାୟକ ଯେ ବିଧାନସଭାର ପବିତ୍ର ଗୃହରେ ଲୋକପ୍ରତିନିଧି ଭାବରେ ଆସିଛନ୍ତି, ସେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବେ, ସେ ତାଙ୍କୁ ତଣ୍ଟି ଚିପିବେ, ତାଙ୍କୁ ଚାପୁଡ଼ା ମାରିବେ, ଏଇଟା କ'ଣ ଶୋଭନୀୟ କଥା?